ଜୟ ଜଗନ୍ନାଥ। Welcome back to my channel Jerina. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆମ ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିବ। ସୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ଏଠି ବେଲପଣା କରୁଛି, ଯାହାକି ବର୍ଷକୁ ଥରେ ସେଟା ହେଉଛି ମିଳେ। ତ ଏଇ ଖରା ଦିନରେ ବେଲପଣାଟା ଆକ୍ଚୁଆଲି ଖାଇବାଟା ବହୁତ ଭଲ। କୁହନ୍ତି କି ପେଟ ଥଣ୍ଡା ହୁଏ। ଆଉ ତ ତାର ପଣା ତ ବହୁତ ବଢ଼ିଆ ଲାଗେ, ଆପଣମାନେ ଜାଣିଥିବେ। ତ ମୁଁ ସେଇଥିପାଇଁ ମୁଁ ପିଲାଙ୍କ ପାଇଁ କିଛି ବେଲ ପଣା କରୁଥିଲି ଆଉ ତାହା ବି ବହୁତ ଟେଷ୍ଟି ବନିଥିଲା। କିଛି ନାହିଁ, ଜଷ୍ଟ ଖାଲି ଚିନି ଆଉ ଏମିତି ନର୍ମାଲ୍ ପାଣି ଫାଣି ଯେମିତି ଦେବା କଥା ସେମିତି ଦେଇକି ମୁଁ ବନେଇଥିଲି। ଆଉ ଘରେ ନଡ଼ିଆ ବି ନଥିଲା, ନହେଲେ ନଡ଼ିଆ ଦେଇକି ବନେଇଥିଲେ ବି ତାହା ବି ଭଲ ଲାଗେ, କିନ୍ତୁ ମୁଁ ସିମ୍ପଲ୍ ସେ ବନେଇଥିଲି। ତ ଆପଣମାନେ ବି ଟ୍ରାଏ କରନ୍ତୁ, ଏମିତି ବନାନ୍ତୁ ଆଉ ଖାଆନ୍ତୁ, ସ୍ପେଶାଲି ଗରମ ଦିନରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ଦେଶୀ ଚିକେନ୍ ଆସିଛି। ତ ଆଜି ରାତିରେ ଆମର ଦେଶୀ ଚିକେନ୍ ହେଉଛି। ବର୍ଷା ପାଗକୁ ଫ୍ରେଣ୍ଡସ୍, ବର୍ଷା ତ ହେଉନି, ଖାଲି ପବନ ହେଉଛି। ଏବେ ମସଲା କଷା ଚାଲିଛି। ବର୍ଷା ପାଗରେ ଚିକେନ୍ ଖାଇବାଟା ଗୋଟେ ଅଲଗା ପ୍ରକାର ମଜା ନୁହେଁ କି? ଆଉ ଜଣେ ଡ୍ୟୁଟିରୁ ଆସି 6:30 ବେଳେ ମାର୍କେଟ ଯାଇଥିଲେ, ତ ଏବେ 8:30 ବେଳେ ଚିକେନ୍ ନେଇକି ଆସୁଛନ୍ତି। ଦେଲେ ଆମେ 12ଟା ବେଳକୁ ରାନ୍ଧିକି ଖାଇବା, ସେ ଗୋଟେ ଖୁସି। ଆଉ କ'ଣ କହିବେ ଆପଣ?
ଆମେ କିଛି କହିବୁନି।
ଆଗରୁ ନନଭେଜ୍ ଦେଉଥିଲେ ଫ୍ରେଣ୍ଡ, ସିଏ ରାନ୍ଧୁଥିଲେ, କିନ୍ତୁ ଏବେ ସିଏ ଏତେ ଚାଲୁ ହେଇଗଲେଣି କି ସିଏ ଆଉ ରାନ୍ଧୁନାହାନ୍ତି। ମୋତେ କହୁଛନ୍ତି ଯେ ମୁଁ ପୁରା ଭଲ ଚିକେନ୍ ରାନ୍ଧୁଛି କି ନନଭେଜ୍ ଭଲ ରାନ୍ଧୁଛି, ସେଥିପାଇଁ ସେ ମୋତେ ଦାୟିତ୍ୱ ଦେଇ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏବେ ବର୍ଷା ବି ଉଠେଇଲାଣି, ଲାଇନ୍ ଯିବାର ଚାନ୍ସ ବି ଅଛି। ତ ମୁଁ ଜଲ୍ଦି ଜଲ୍ଦି ଚିକେନ୍ ରୋଷେଇ କରିଦିଏ। ଏଠି ଫ୍ରେଣ୍ଡସ୍, ଦେବ ବାପାର ବଦମାସି ଚାଲିଛି।
ଡିଆ ମାରିଥିଲେ ବସି ପଡ଼ିଲା।
ଡିଆ ମାରୁଥିଲା, ଏବେ ଭିଡ଼ିଓ ଆରମ୍ଭ କଲା, ମୁଁ ବସି ପଡ଼ିଲା।
ଏ ଛୁଆଟା ବଡ଼ ଚୋର, ଚୋର।
ଆମର ପାଗ
ବଡ଼ ବଦମାସ, ଦୁସା ଯାଉନି।
ପବନ ହେଉଛି, ବର୍ଷା ନାହିଁ। ଶାନ୍ତଶିଷ୍ଟ ପିଲାମାନେ ଏଠି ବସୁଛନ୍ତି।
ମୁଁ ଶାନ୍ତ ଶିଷ୍ଟ ନୁହେଁ। ଏ ଦେଖ ଦେଖ ଦେଖ, ବଇଥିବୁ ବଇଥିବୁ ଆସିକି ଆମ୍ବ।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆମ୍ବ ଆସିଛି। ବହୁତ ମିଠା ଆମ୍ବ ଗୁଡ଼ା। ଏ କି ଆମ୍ବଟା?
ଦେଶୀ ଆମ୍ବ।
ଦେଶୀ ଆମ୍ବ।
ଦେଶୀ ନା?
20 ଟଙ୍କା ଦେଇଛି।
20 ଟଙ୍କା ଦେଇଛି।
ମୁଁ ଖାଇନି କିଛି।
ଚିକେନ୍ ଆମର ଏଠି
ବାସୁଛି ବଢ଼ିଆ।
ଏହା ଟିକେ ହବ।
ମାମା, ପାଣି ଦେ ତ।
ଦେବ ବାପା ପାଣି ପିଉଛନ୍ତି ନା? ବାପା, ଆଉ ପାଣି ପିଇବ?
ଦୁନିଆରେ ସବୁ କଟିଗଲା।
ହଁ।
ତୁ ତ ବଢିଆ ଏଇନା ତ ପିଇ। ମାମା।
ଫ୍ରେଣ୍ଡ, ସେଠି ଦେଖନ୍ତୁ, ଏବେ ହଜବେଣ୍ଡ କେମିତି ଗାମୁଛା ହେଉଛି ପିନ୍ଧିକି ହେଉଛି ବୁଲୁଛନ୍ତି। ସେ ଡ୍ୟୁଟିରୁ ଆସିଲେ ତ, ଡ୍ୟୁଟିରୁ ଆସିଲେ ଏମିତି ହିଁ ଗାମୁଛା ପିନ୍ଧିକି ଘୁରି ବୁଲୁଛନ୍ତି, ଯାହାକି ସେ ଏବେ ବାଥରୁମ୍ ଯିବେ ଫ୍ରେଶ୍ ହେବା ପାଇଁ। ପିଲାମାନେ ଘରର ହାଲତ ଯାହା କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିକେନ୍ ପୁରା ରେଡ଼ି। ଆମ ପିଲାମାନେ ଖାଇସାରିଲେଣି। ଏଠି ଚିକେନ୍ ତରକାରୀ, ଚିକେନ୍ କଷା, ଇଏ ପିଆଜ ଆଉ ଆମ୍ବ। ତ ଏବେ ଆମେ ଖାଇବା ଆରମ୍ଭ କରିବା।
ଟିଭି ବି ନଥିଲା ନା?
ସୋ ଫ୍ରେଣ୍ଡସ୍, ଏବେ ଆମର ଖିଆ ଖୁଇ ସରିଲାଣି ନା ମାମା?
ଟିଭି ବି ନଥିଲା ନା?
କ'ଣ ଖିଆ ଖୁଇ, କ'ଣ ଖିଆ ଖୁଇ କଲେ ମାମା? ଚିକେନ୍, ଆମ୍ବ ସବୁ ଖାଇସାରିଲେଣି। ଆମେ ଖାଇକି ଏବେ ବାହାରେ ସବୁ ବୁଲୁଛୁ।
ସେମ୍ ପିଚ୍। Same pitch, same pitch.
କାହିଁକିନା ଟିକେ ଟିକେ ବର୍ଷା ପକାଉଛି। ତ ଫ୍ରେଣ୍ଡସ୍, ଏବେ ନାଇଁ ହେଲାଣି 10ଟା 45, 11ଟା ବାଜିବାକୁ ହେଲାଣି। ବାହାରେ ବୁଲୁଛୁ, ଗରମ ବହୁତ ଜୋରସେ ହେଉଛି। ତ ସେଇଥିପାଇଁ ଦେଖନ୍ତୁ, ମୋ ବୁଢ଼ୀର ଚୁଟି କେମିତି କୁଣ୍ଡେଇଛି, କାହିଁକିନା ଏତେ ଯେଉଁ ଗରମ, ମାନେ ଆଉ କହିବାକୁ ନାହିଁ। ତ ଟିକେ ଏମିତି ଖାଇକି ଟିକେ ବୁଲାବୁଲି କରିକି ତାପରେ ଶୋଇବୁ ଆଉ।
ଖାଇବା ଖାଉନି ଟିଭି ବି କଣ ଥିଲା କେହି ଜାଣିନଥିଲେ ନା?
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ଟେ ଗୋଟେ ପେଡ଼ା ଗଛ ହେଇଛି ଏ ଟଗର ଗଛ ଉପରକୁ। ମୁଁ କାଲି ସକାଳକୁ ଦେଖେଇବି, ପେଡ଼ା ବି ହେଇଛି।